ରେଡ଼ି ହେଇଛି ମୁଁ ଯିବି ବୋଲି ଗୋଟେ ଜାଗାକୁ। ଟିକେ ବସିଛୁ।
ମୁଁ ଯିବି ଗୋଟେ।
କୁଆଡ଼େ?
କେଦାର ଗୌରୀ।
ବୋଲ, ସେ ମୁହଁରେ କେତେ ତେଲ ତୁ ଲଗେଇଛୁ। ଚାଲନ୍ତୁ ଯିବା ବୁଲି। କୋଉଠିକି ଯାଉଛି? ତାପରେ କହିବି।
ଦେଖନ୍ତୁ, ଯାଉଛି ଏ ଯୋଉ କଣ କୁହନ୍ତି, କଳାହାଣ୍ଡି।
କଳାହାଣ୍ଡି ନା ମୟୂରଭଞ୍ଜ? କଳାହାଣ୍ଡି।
ଫାଇନାଲି ଆମେ ବାହାରିଗଲୁ। ବର୍ତ୍ତମାନ ଯାଉଛୁ। କେଉଁଠିକି ଯାଉଛୁ କହିବି। କେଉଁଠିକି କ'ଣ, ଆମେ ତ ପୁରୀ ଯାଉଛୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ତାପରେ ଆମେ ଯାଇକି, ତାପରେ ଆଜି ତ ଯେଉଁଭଳି ଖରା ହେଉଛି, ଭଗବାନ କୁହନ୍ତୁ ନା। ଆଜି ଏକାଦଶୀ କି ଆଡ଼େ ରବିବାର, ବହୁତ ମନ୍ଦିର ବି ଭିଡ଼ ଥିବ। ଆମେ ସେଥିପାଇଁ ସମସ୍ତେ ବାହାରିଛୁ ଜଗାକୁ ଦର୍ଶନ କରିବାକୁ। ଦର୍ଶନ ସାରିକି ଆମେ ବର୍ତ୍ତମାନ ବିଚ୍ ଆସିଲୁ ବୁଲିବା ପାଇଁ, ଯେଉଁ ସମୁଦ୍ର କୂଳ। ଜୋରେ, ଯେତେ ଜୋରେ ଖରା ହେଉଛି, ଏ ଭଗବାନ, ମୁଣ୍ଡ ପୁରା ତାତି ଯାଉଛି ଏ ଖରାରେ। ତଥାପି ଆମେ ଭଗବାନଙ୍କୁ ବହୁତ ଭଲସେ ଆଜି ଦର୍ଶନ କଲୁ, ଆଳତି ନେଲୁ ଠାକୁରଙ୍କର। ମାନେ ଆଜି ମୁଁ ବହୁତ ଖୁସି, ଆମେ ବହୁତ ଭଲ ଦର୍ଶନ କଲୁ। ତାପରେ ସମୁଦ୍ର କୂଳ ଆସିଲୁ, ଯେମିତି କାଳିଆ ସେକ ନେବା ପାଇଁ। ଆଉ ଯେମିତି କାଳୁପଡ଼ା ସେକ, ଇଏ ସବୁ ସେକ ଅଛି, ଆମେ ଆଜି କାଳିଆ ସେକ ସବୁ ନେଉଛୁ। ବର୍ତ୍ତମାନ ଖରାରେ ଆମେ ଏଠି ବୁଲୁଛୁ ସମୁଦ୍ର କୂଳ। ସମୁଦ୍ର କୂଳ ଏଇଠି ବୁଲୁଛୁ, ବହୁତ ମଜା ଆସୁଛି। ୱାଓ, ଏଠି ଟିକେ ଥଣ୍ଡା ଲାଗୁଛି। ବାଲିଟା ସିନା ତାତି ଯାଇଛି, କିନ୍ତୁ ବାକି ପାଣିରେ ଯେଉଁ ଏଇନେ ଗୋଡ଼ ଧୋଇଲୁ, ବହୁତ ଭଲ ଲାଗିଲା। ପାଦଟା ପୁରା ଥଣ୍ଡା ହେଇଗଲା, ବହୁତ ଭଲ ଲାଗିଲା। ୱାଓ, ବଢ଼ିଆ ଲାଗୁଛି। ତାପରେ ଆମେ ଫେରିଲୁ। ବହୁତ ଜୋର ବି ଖରା ହେଉଛି, ସେଥିପାଇଁ ଫଟୋ ଉଠେଇ ଦେଇକି ଆମେ ବାହାରିଲୁ। ଏ ଖରାରେ କିଏ ଏତେ ସମୟ ଛିଡ଼ା ହେବ, ଶୁଖୁଆ ପୁରା ହେଇଯିବ। ଆମେ ବାହାରିକି ତାପରେ ଆସିଲୁ ଖାଇବା ପାଇଁ। କିଏ କ'ଣ ଖାଇବା ସବୁ ଅର୍ଡ଼ର କରାହେଲା। ଯେହେତୁ ବହୁତ ଜୋର ଖରା ହେଉଥିଲା, ତ ଯିଏ ଯାହା ଚଏସ୍, ଯିଏ ଯାହା ଖାଇଲା। ବାକି ମୋର ଚଏସ୍ ହେଲା କି ପଖାଳ, ଯେଉଁ ଦହି ପଖାଳ ସେଠି ସ୍ପେଶାଲ୍ ହେଇଥିଲା। ସେଠି ହୋଟେଲ ନାଁ କ'ଣ ସେଟା ମୋର କାହିଁ ମନେ ପଡ଼ୁନି, ଗେଟ୍ଟା ବି ସୁଟିଂ କରିନି। ବାକି ଆମେ ସବୁ ଷ୍ଟାର୍ଟର୍ ଖାଇସାରିଲା ପରେ ଦହି ପଖାଳ, ବହୁତ ସାରା ଆଇଟମ୍ ତା ଦେହରେ ଅଛି। ଏଇଠି ଆମେ ପ୍ରାୟତଃ ସମସ୍ତେ ଦହି ପଖାଳ ମଗେଇଲୁ। ଛୁଇଁ ଭଜା, ବଡ଼ି, ଶାଗ, ପ୍ରାୟତଃ ଯେଉଁଟା ସବୁ ଥାଏ ଆଉ ସେଗୁଡ଼ା ସବୁ ମଗେଇଲୁ। ମଗେଇକି ତାପରେ ଏ ଯେଉଁ ଗରମକୁ ହେଉଛି, ଏତେ ଜୋରେ ଗରମ ହେଉଥିଲା, ଯେଉଁ ମୁଣ୍ଡ ପୁରା ତାତି ଯାଉଥିଲା ପାଦ ଫାଦ। ତାପରେ ପଖାଳ ଖାଇସାରିଲା ପରେ, ଓହୋ, ପୁଣି କଂସା ବେଲାରେ ଦେଇଥିଲେ ଆଉ କଦଳୀ ପତ୍ର ଦେହରେ ସେଗୁଡ଼ା ସବୁ ଥୁଆ ହେଇଥିଲା। ଖାଇବାକୁ ତ ବହୁତ ବଢ଼ିଆ, ଓ କି ଟେଷ୍ଟି କୁହନ୍ତୁନି, ବହୁତ ବଢ଼ିଆ ଲାଗିଲା, ବହୁତ ହି ଶାନ୍ତି ଲାଗିଲା। ଯେମିତିକି ମାନେ ଆମେ ସେତିକି ଘରେ ଖାଉଛୁ ସେମିତି ଲାଗିଲା। ତ ତାପରେ ତଳେ ନୁହଁ, ଗୋଟେ ବିଲେଇ ସେଠି ବସିଛି, ଖାଲି ଅନେକ ମିଆଉଁ ମିଆଉଁ ଏମିତି ହେଉଛି। ଯେହେତୁ ଆମେ ଭେଜ୍ ଖାଇଲୁ, ଏକାଦଶୀ ଥିଲା, ତାପରେ ଠାକୁରଙ୍କ ଦର୍ଶନ ଆହୁରି କରିବାର ଥିଲା, ସେଥିପାଇଁ ଆମେ ଭେଜ୍ ଖାଇଲୁ। କିନ୍ତୁ ବିଲେଇର ମନ ଦୁଃଖ, ନନଭେଜ୍ ଖାଇଥିଲେ ସେ ବୋଧେ ଖାଇଥାନ୍ତା। ଜଗିକି ବସିଛି, ଅନେଇଛି ପୁରା କେମିତି। ତାପରେ ମାଆଙ୍କ ପାଖକୁ ଆସିଗଲୁ ରୋଇ ମା ବାଟ ମଙ୍ଗଳାକୁ ତାପରେ ଦର୍ଶନ କରିବାକୁ ଆସିଲୁ। ତ ବହୁତ ଫାଙ୍କା ଥିଲା, ବହୁତ ଭଲସେ ମୁଁ ଦର୍ଶନ କଲି ମାଆଙ୍କୁ, ବହୁତ ଭଲ ଲାଗିଲା। ତା ସେଠି ପୁରା ମାଆଙ୍କର ଭିଡ଼ିଓ ବନେଇଲି ପୁରା ଭଲ କି ମାଆଙ୍କୁ ଛିଡ଼ା ହେଇକି। ବାକି ପୂଜା ସରିଲା। ପୂଜା ସରିଲା ପରେ ମୁଁ ଆସି ଗାଡ଼ିରେ ବସିଲି। ତାପରେ ଆମେ ବାହାରିଲୁ, ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଯିବୁ। ବର୍ତ୍ତମାନ ମା ଆସିଗଲୁ। ଦେଖନ୍ତୁ ଏ କେଉଁ ଜାଗା, ଆପଣ ଦେଖିଲେ ଜାଣିପାରିବେ ତାପରେ କେଉଁ ଜାଗା। ବହୁତ ମଜା ଆସିଲା ଏ ଯେଉଁ ଖରାକୁ ଆଉ ସେଠି ଯେଉଁ ଗାଧୁଆ ପାଧୁଆ, ବହୁତ ଭଲ ଲାଗିଲା। ଦେଖନ୍ତୁ ଜାଗାଟା କେତେ ସୁନ୍ଦର ହେଇଛି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ଫଟୋ ଗୋଟେ ଉଠେଇ ହେଲାନି। ବାକି ଭିଡ଼ିଓ କରିଦେଲି ଟିକେଟ୍ ଫିକେଟ୍ କରିବା ଭିତରେ, କିନ୍ତୁ ଫଟୋ ଗୋଟେ ଉଠେଇ ପାରୁନି। କିନ୍ତୁ ଜାଗାଟା ବଢ଼ିଆ ମସ୍ତ ହେଇଛି, ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ବଢ଼ିଆ ହେଇଛି। ଦେଖନ୍ତୁ ଗୁଡ଼ିଆ କେମିତି ଚାଲି ଚାଲି ଆସୁଛି ଖରାରେ, ହାଏ କରିଦଉଛି।
କି ହସ!
ଓଃ, ଖରା କିନ୍ତୁ ଜୋର ହଉଛି। ପୁରା ଆଖି କିଛି ଦେଖାଯାଉନି, ମାନେ ଏତେ ଜୋର ଖରା ହଉଛି ଭଗବାନ। ଚାଲନ୍ତୁ ଯିବା, ଦେଖିବା, ଭିତରକୁ ଯିବା।
ଯେତେ ଆମର ସରିଲା ଟିକେଟ୍, ତାପରେ ସବୁ ଲକର୍ରେ ଜିନିଷପତ୍ର ସବୁ ଥୁଆଥୁଇ ହେବ। ବର୍ତ୍ତମାନ ଥୁଆ ହେଇଗଲା। ଯେଉଁ ଟିକେଟ୍ ଦେଇଥିଲେ ଏଇଠି ଏମିତି ଗୋଟେ, ଯେମିତି ରାମଜୀ ଫିଲ୍ମ ସୁଟିଂ ଆମେ ଯାଇଥିଲୁ, ସେମିତି ଗୋଟେ ଲେଖା ଟିକେଟ୍ ହାତରେ ଗୁଡ଼େଇବାକୁ ଦେଲେ। ତାପରେ ଆମେ ବାହାରି ପଡ଼ିଲୁ ତାଙ୍କର ସବୁତକ ଡ୍ରେସ୍ ପିନ୍ଧିକି ଗାଧୋଇବା ପାଇଁ ଯିବା ପାଇଁ। ଆମେ ସବୁ ବ୍ୟାଗ୍ ଫ୍ୟାଗ୍ ଥୋଇକି ବର୍ତ୍ତମାନ ଯିବୁ। ସମସ୍ତେ ସବୁତକ ବାହାରି ଯାଇଛୁ, ଛିଡ଼ା ହେଇଛୁ ଫଟୋ ଉଠାଇବା। ତାପରେ ଆମେ ଗଲୁ, ଏଣ୍ଟ୍ରି କଲୁ।
ଯାଉଛି ଭିଡ଼ିଓଟା।
ବହୁତ ବଢ଼ିଆ ଥିଲା। 3ଟା 3:30 ଟାଇମ୍ ହେଇଥିଲା। ଗରମ ବି ଜୋର ଲାଗୁଥିଲା ଆଉ ପାଣି ବି ଥଣ୍ଡା ଥଣ୍ଡା ଥିଲା। ବର୍ତ୍ତମାନ ଆମେ ପାଣିରେ ଏଣ୍ଟ୍ରି କଲୁ। ଦେଖନ୍ତୁ କେତେ ଲୋକ, ସଣ୍ଡେ ଯେହେତୁ ବହୁତ ଲୋକ ପୁରା ଭିଡ଼ ଅଛନ୍ତି। ତାପରେ ଆମର ମସ୍ତି ଷ୍ଟାର୍ଟ ହେବ, ଅଲରେଡ଼ି ଷ୍ଟାର୍ଟ ହେଲା। ଆମେ ସମସ୍ତେ ପଡ଼ି ଫାଷ୍ଟ ଯେଉଁ ପାଣିରେ ବୁଡ଼ିଲୁ, ଥଣ୍ଡା ତଥାପି ଟିକେ, ଯେହେତୁ ପୁରା ଖରା ଥିଲା, ଟିକେ ଟିକେ ବି ଏତେ ବି ଥଣ୍ଡା ନଥିଲା। ଯେଉଁ ଉପରୁ ଯେଉଁ ପାଣି ଗୁଡ଼ା ଗଡ଼ୁଥିଲା, ସେଇଟା ପୁରା ଥଣ୍ଡା ଥିଲା। ଏଇଟା ଟିକେ ଟିକେ ଚଳିବ, ବାକି ଦେଖିବା। ଆଉ ବର୍ତ୍ତମାନ କୁମ୍ଭୀର ଆଉ ମାଙ୍କଡ଼, ଯେଉଁ ମାଙ୍କଡ଼ କୁମ୍ଭୀର ପିଠିରେ ବସି କଲିଜା କ'ଣ ଗଛରେ ରଖିଥିଲା, ସେଇ ଗପଟା ବର୍ତ୍ତମାନ ହେଉଛି। ସେ ବସିଥିଲା, ମୋ କାନରେ ପାଣି ପଶିଗଲା। ଏମିତି ହାତରେ ଇଏ କରିଦେଲା, ମୋ କାନରେ ପାଣି ପଶିଗଲା। ଓ ଟୋଟାଲି ଖରାକୁ ମାନେ ଟୋଟାଲି ଇଚ୍ଛା ହେଉନି ମାନେ ପାଣିରୁ ବାହାରିବା ପାଇଁ। ତାପରେ ଆମର ଖେଳ, ବହୁତ ସାରା ମସ୍ତି କଲୁ। ତାପରେ ଅଧାରୁ ଉଠିକି ମୁଁ ଫୋନ୍ ଧରିଲି, ସେମାନେ ସବୁ ଭିଡ଼ିଓ କଲେ। ତାପରେ ଆମେ ଚାଲିଛି ଆଉ ଜଣେ ଧରିବ, ଜଣେ ଭିଡ଼ିଓ କରିବ, ଜଣେ ଧରିବ, ଜଣେ ଭିଡ଼ିଓ କରିବ, ଚାଲିଛି ଭିଡ଼ିଓ। ଆଉ ନହେଲେ ଓଦା ହେଇଯିବ ନା, ଯଦି ପଡ଼ିଯିବ ଗଲା, ସଇଲା, ପାଣିରେ ଗଲା। ଆମେ ଦୁଇ ଭଉଣୀ ଯାକ ଏଇନେ ଖସିବୁ। ଗୋଟେ ଢୋ କିନ୍ତୁ ଗୋଟେ ଲୋକଟା ପିଠିକି ଦେଲା ଧରିକି ଗୋଇଠା ଯେ ତା ପିଠିକି ଜଣେ ଦେଲା।
हे पानी रे बबली, हाय हाय रे बबली, हे पानी।
ଖେଳ ଚାଲିଛି। ଓହୋ, ଆଉ ତା ଉପରକୁ ପୁରା ଯିବା ପାଇଁ ବହୁତ ଡର ଲାଗିଲା। ସେ ଘୁରି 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 ଯଦି ତଳେ ପଡ଼ିକି ଅଣ୍ଟା ଫଣ୍ଟା ମୋଡ଼ି ହେଇଯିବ, ଗଲା ପ୍ରାଣ ଠୋକିନା ଛାଡ଼ିଯିବ। ଅଧାରୁ ରହିଗଲା। ତାପରେ ପହଁରା ପହଁରି ଷ୍ଟାର୍ଟ ହେଇଗଲା। ଓ ସେ ଉଠିକି ଦୌଡ଼ିଲାଣି, ତାକୁ ଗୋଟେ ଏତେ ଜୋରେ ଡର ତ ଯାଇ ବସିଦେବି, ଉଠିକି ଦୌଡ଼ୁଛି। ପହଁରା ଭିଡ଼ିଓ ସବୁ ଚାଲିଥିଲା କି ପହଁରା। ଓହୋ, ସମୁଦ୍ରରେ ଗାଧଉଛି। ବାପରେ, ଓ ଏଇ
ଏଇଟା ବଢିଆ ହେଇଛି, ଏଇଟା ସ୍ଲୋ କରିଦେବା, ଭଲ ଲାଗିବ ହେଲା।
ଆମର ଭିଡ଼ିଓ ପାଇଁ ଖାଲି ପହଁରା ହଉଛି। ବାକି ମୁଁ ପଛପଟିଆ ପହଁରୁଛି, କାନରେ ପାଣି ପଶି ଯାଉଛି ବୋଲି ଉଠେଇ ଦେଇଛି ମୁଣ୍ଡଟାକୁ। ଏବେ ଝିଅର ଏଇଠି ତା ବାବାର ଖସିବ ବୋଧେ ନାଇଁ କି ବା? ହଁ, ଦେଖାଯାଉନି। ଓ ଖସିଲା, ଖସିଲା। ଝିଅକୁ ଟେକି ଇ ମା, ଇ ମା, କାନରେ ପାଣି ପଶିଗଲା। ତାପରେ ଆମେ ବାହାରି ଗଲୁ। ଏଠି ସବୁ ଖାଇବା ଆସୁ ଆସୁ ଚା, ତନ୍ଦୁରୀ ଚା, ଝାଲମୁଢ଼ି, ଢୋକଲା, ଏଭ୍ରିଥିଙ୍ଗ, ସବୁ ଖାଦ୍ୟ ଯିଏ ଯାହା ଖାଇବ। ଆମେ ଖାଇଲୁ। ସବୁ ଖାଇସାରିକି ବର୍ତ୍ତମାନ ବାହାରିଲୁ ଘରକୁ। ଡ୍ରେସ୍ ପତ୍ର ଚେଞ୍ଜ କରି ସବୁ ସାରିକି ବାହାରିଲୁ। ଦେଖନ୍ତୁ, ଯେଉଁପଟେ ଯାଇଥିଲୁ ପୁଣି ସେଇପଟେ ଆସିଲୁ, ବାହାରିଗଲୁ। ଇଭିନିଂ ହେଇ ଆସିଲାଣି, ଯାଉଛୁ। ସନ୍ଧ୍ୟା ହେଇ ଆସିଲାଣି, ବର୍ତ୍ତମାନ ଆମେ ଫେରୁଛୁ। ଫୁଲ୍ ଟାୟାର୍ଡ଼ ଆଜି ଦିନ ଭରି ପୁରା। ଅଲରେଡ଼ି ରାତି, ବର୍ତ୍ତମାନ ପୁରା ରାତି ହେଇଗଲାଣି, ଏତେ ଲେଟ୍ ହେଇଗଲାଣି ଫେରିବା, କୁହନ୍ତୁନି। ପାଖାପାଖି 7:30 8ଟା ହେଇଗଲାଣି ଫେରିବା ଯାଏ। ପୁରା ଏତେ ଟାୟାର୍ଡ଼ ହେଇକି ଫେରିଲୁ ବର୍ତ୍ତମାନ ଏତେ ରାତିରେ। ପୁଣି ମୋର ମନ ନଥିଲା ଆଜି ଭାଇର ଆନିଭର୍ସରୀ ବୋଲି, ପୁଣି ଯିବାକୁ ପଡ଼ିବ। ରାତି ଆସି ଏତେ ହେଲାଣି, 8ଟା 8:30 ହେଲାଣି। ପୁଣି ଏଇନେ ମୁଁ ବାହାରିକି ଯିବି ସିଆଡ଼େ।
ତ ଦେଖେଇବି ଆଜି ପୁଣି ରୋଡ଼ ଯେଉଁ ଜାମ୍ ହେଉଛି, ଆଜି ମୋଦିଜୀ ଆସୁଛନ୍ତି, ଦେଖିବା କେତେବେଳକୁ ଯାଇ ପହଞ୍ଚୁଛି। ଓ ହଁ, ଆମ୍ବ ଖାଇବୁ। ରୋଡ଼ ଏତେ ଜାମ୍ ଯେ ଟୋଟାଲ ଆମେ ଯାଇପାରୁନୁ। ଛିଡ଼ା ହେଇଛୁ, କେକ୍ ଫେକ୍ ଧରିକି ସବୁ ଛିଡ଼ା ହେଇଛୁ, ଯାଇପାରୁନୁ। ସେ କେତେବେଳେ ଆଉ ଗୋଟେ କଥା ମୁଁ ଭୁଲିଗଲି ସଡନଲି, ଏଇପଟେ ମୋଦିଜୀ ମାନେ ପୁରା ଆମ ପୁରା ପାଖରେ ଗଲି, କି ସୁନ୍ଦର ଦେଖାଯାଉଥିଲେ, ମୁଁ କିନ୍ତୁ ଭିଡ଼ିଓ କରିପାରିଲିନି। ସେଇଟା ମୋର ପୁରା ଏତେ ମନ ଦୁଃଖ, ଛାଡ଼ନ୍ତୁ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଘରଟି, ସମସ୍ତେ ଆସିଯାଇଥିଲେ କିଛି ସବୁ ଗେଷ୍ଟ। ମୁଁ ତାପରେ ପହଞ୍ଚିଲି। ଚାଲିଛି କ'ଣ ସବୁ କଟାକଟି ଫଟାକଟି କ'ଣ ସବୁ ଚାଲିଥିଲା ତାଙ୍କର। ପହଞ୍ଚିଲି। ପହଞ୍ଚିବା ପରେ ଦେଖନ୍ତୁ, ମୋ ଭଉଣୀ ଯାଇ ମୁଣ୍ଡିଆ ମାରୁଛି ବଡ଼ ଭଉଣୀକୁ ଆଙ୍କୁ।
ବଡ଼ା ବଡ଼ି କମ୍ପିଟିସନ୍।
ପାଣିରେ ପୁରା ମୋ ଚୁଟି ନଷ୍ଟ ହେଇଯାଇଛି, ପୁରା ମାନେ ଡ୍ୟାମେଜ୍, ପୁରା ଚିପଚିପା ଯୋଉ। ଫିଲହାଲ ଟାଇମ୍ ପୁରା 12:30 ହେଇଗଲାଣି। ମୋର ମୁହଁରେ ବି ଇନଫେକ୍ସନ୍ ହେଇଯାଇଛି ସେ ପାଣିରେ ଗାଧେଇକି, ପୁରା ଫୁଲ୍ ଟାୟାର୍ଡ଼ ହେଇଗଲାଣି। ଆଉ ରଖୁଛି, ବାଏ, ଗୁଡ଼୍ ନାଇଟ୍। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖେଇବି। Bye bye.